ଏଇ ଯୋଉ ବଡ଼ି ଦେଲା ବେଳେ ଯିଏ ଫେଣଉଛନ୍ତି ସିଏ କହିଲେ ମୋ ଭିଡିଓ ଆଣିବନି ଜମା। ଆମେ ଏଠି ଆକ୍ଚୁଆଲି ତିନି ଜଣ ନାଗିଛେ। କାହିଁକି କହିଲେ ଏଠି ମୁଁ ବଡ଼ି ଦେମି, ଆଉ ଇଏ ସେଠି ବିରିଟାକୁ ଫେଣେଇ ଦଉଛନ୍ତି, ଆଉ ଜଣେ ଏଠି ମୋବାଇଲ ଧରିଛନ୍ତି। ତେଣୁ ଚାଲନ୍ତୁ ଆମେ ତିନି ଜଣ ମିଶିକି ଏଠି ବଡ଼ି ଦବା। ଦେଖୁଛନ୍ତି ନା, ଜରିରେ ଦେଲା ବେଳକୁ କେତେ ଶୀଘ୍ର ହେଇଯାଉଛି। ଏମିତି ଭଲ ଭାବରେ ଶୁଖେଇକି ରଖିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ବଡ଼ିକି ରଖିପାରିବା। ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବିରି ବଡ଼ି ପ୍ରସ୍ତୁତ କରିବା। ଏଇଠି ମୁଁ ରାତି ସାରା ବିରିକି ବତୁରେଇ ଦେଇଥିଲି, ତାପରେ ସକାଳୁ ଉଠିକି ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଚାଲନ୍ତୁ ଏଥିରେ ସବୁ ମସଲା ଦବା, ତାପରେ ବଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଲଙ୍କାକୁ ଏମିତି ଅଧା କୁଟି ନେଇଛି, ଆଉ ଏଠି ଅଦାକୁ ଛେଚିକି ନେଇଛି, ଆଉ ଏଇଠି ମୁଁ ନେଇଛି ଗୋଟା ଜିରା କିଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ୟାକୁ ଏବେ ଭଲ ଭାବରେ ମିଶେଇ ଦେବି। ତାପରେ ଏଥିରୁ ଅଳ୍ପ ଅଳ୍ପ ନେଇକି ତାକୁ ଭଲ ଭାବରେ ଫେଣେଇବା ପାଇଁ ପଡ଼ିବ। ଏଇ ଯୋଉ ଅଦା ମସଲା ଜିରା ଏଗୁଡ଼ା ସବୁ ଦେଲା ମାନେ ବଡ଼ିଟା ଭାରି ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଏମିତି ତ ସାଧାରଣତଃ ବିରି ବଡ଼ିଟା ସେମିତି ସିମ୍ପଲ ହେଇଥାଏ, କିନ୍ତୁ ଆମେ ଯେତେବେଳେ ବି କରେ ଏଠି ଟିକେ ମସଲା ଦେଇଥାଏ। ଏଇଠି ଜରିରେ ବଡ଼ି ଦେମି, ଆଉ ସେଇ ଏଠି ମୁଁ ଚୁନା ନେଇ ନେଇଛି, ଏଠି ଚାଲୁଣି ନେଇଛି। ଏଥିରୁ ଚୁନା ନେଇକି ଏଇ ଜରି ଉପରେ ମୁଁ ହାଲକା ହାଲକା ଖାଲି ଛିଞ୍ଚି ଦେବି, ଦେଲେ ବଡ଼ିଟା ସହଜରେ ଉଠିଯିବ। ମୁଁ ଏଠି ଚୁନା ନେଇ ନେଉଛି, ଆପଣ ଯଦି ଚାହିଁବେ ଏଇ ଜରି ଉପରେ ତେଲ ଲଗେଇ ଦେଇକି ସେଥି ଉପରେ ମଧ୍ୟ ବଡ଼ି ଦେଇପାରିବେ। ଏଇପରି ଭାବେ ସବୁ ଚୁନାକୁ ଏମିତି ଟିକେ ପକେଇ ନେବେ। ଏଇଠି ଦେଖନ୍ତୁ, ଆମର ଏଇଠି ବିରିଟା ପୁରା କେତେ ସୁନ୍ଦର ଫେଣି ହେଇଗଲାଣି ଆଉ ଧଳା ଦେଖାଯାଉଛି। ଏବେ ତାକୁ ଦେଖିବା ପାଣିରେ ପକେଇକି ଏଇଟା ବଡ଼ି ପାଇଁ ଠିକ ହେଇଛି କି ନାହିଁ। ଏମିତି ପାଣି ବେଲାରେ ପକେଇଦେଲେ ଦେଖିବେ ଯଦି ପୁରା ଭାସି ଉଠୁଛି, ତାହେଲେ ଆମର ଫେଣାଟା ଠିକ ହେଇଯାଇଛି। ସମସ୍ତେ ସାଧାରଣତଃ ବଡ଼ିଟାକୁ ହାତରେ ଦେଇଥାନ୍ତି, କିନ୍ତୁ ମୁଁ ଏଇଠି ଦେଖନ୍ତୁ ତେଲ ଜରି ନେଇଛି। ଏଥିରେ ବହୁତ ଶୀଘ୍ର ଆଉ ବହୁତ ସହଜରେ ବଡ଼ିଟା ଦେଇ ହେଇଯାଏ। ଏଇ ଯୋଉ ତେଲ ଜରିଟା ନେଇଛେ, ତାର ସାମ୍ନା ପଟଟାକୁ ଏମିତି କାଟି ନେଇଛେ, ଆଉ ଏଇ ଯୋଉ ଗୋଟେ କୁଣଟାକୁ ଖାଲି ଏମିତି ଟିକିଏ କାଟି ନେଇଛେ। ଏବେ ଆସନ୍ତୁ ଏଇ ଜରି ଭିତରେ ଏଇ ବିରି ଗୁଡାକୁ ଦେଇଦବା। ଦିଅ। ବଡ଼ି ଏକା ଦବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ, ତେଣୁ ଦି ଜଣ ହେଲେ ଟିକେ ସହଜରେ ହେଇଯାଏ। ଜଣେ ଫେଣେଇ ଦିଅନ୍ତି ଆଉ ଜଣେ ବଡ଼ି ଦେଇ ଦିଅନ୍ତି। ଚାଲନ୍ତୁ, ମୋର ଏଇଠି ଦେଇ ଦେଇଛି, ବଡ଼ି ଦେଇଦବା। ଯେମିତି ମେହେନ୍ଦି କର୍ନ ହେଇଥାଏ, ଏଇଟା ଠିକ ସେମିତି। ଆକୁ ଟିକେ ଏକ ଧରିକିରି ଏକ ଟିକେ ପ୍ରେସ୍ କରିଦେବେ, ଏଇ କୋଣାଟାକୁ ଉପରକୁ କରିକି ଏମିତି ମୋଡ଼ିବେ। ତାପରେ ଏଇଟାକୁ ଏମିତି ତଳକୁ କରିକିରି ଆପଣ ଯେମିତି ଚାହିଁବେ, ଯଦି ଛୋଟ ଛୋଟ ବଡ଼ି ଦେବା ପାଇଁ ଚାହୁଁଥିବେ ଛୋଟ ଛୋଟ ଦେବେ, ନହେଲେ ବଡ଼ ବଡ଼ ଦେବା ପାଇଁ ଚାହୁଁଥିଲେ ଏମିତି ବଡ଼ ବଡ଼ ଦେବେ। ଯେହେତୁ ତଳେ ଚୁନାଟା ଦେଇଛି, ସେଇଥିପାଇଁ ଏଇ ଯୋଉ ବଡ଼ିଟା ଦଉଛି ସେଟା ଉଠି ପଡୁଛି। ପ୍ରଥମେ ଟିକେ ହଇରାଣ ହବ, ତାପରେ ସହଜରେ ଦେଇ ହେବ। ପାଣି ହେଇଛି। ଏଇ ଯୋଉ ଗୁଜିଆ ଗୁଜିଆ ହେଇଛି, ଏଗୁଡାକ ଟିକେ ସମୟ ଗଲା ପରେ ଏଗୁଡାକ ପୁଣି ବସିକିରି ଗୋଲ ଗୋଲ ହେଇଯିବ।
ଏବେ ଏହିପରି ଭାବରେ ମୁଁ ସବୁ ଗୁଡ଼ାକ ଏଠି ବଡ଼ି ନେଇ ନେଉଛି। ଚାଲନ୍ତୁ, ସବୁ ବଡ଼ି ଦେଇ ସାରିଲା ପରେ ଦେଖିବା। ମୁଁ ଯୋଉ ଆଜି ବଡ଼ି ଦଉଛି, ଆଉ ଏଥିପାଇଁ ମୋ ସ୍ୱାମୀ ଆଉ ମୋ ପୁଅ ମୋତେ ଏଇ ବଡ଼ି ଦେବାରେ ସାହାଯ୍ୟ କରୁଛନ୍ତି। କିନ୍ତୁ ସେମାନେ ମୋତେ କହୁଥିଲେ, ଆମ ଭିଡ଼ିଓ ଆଣିବନି, ତମ ଭିଡ଼ିଓ ଆମେ ଆଣିବା। କିନ୍ତୁ ମୁଁ ସେମାନଙ୍କର ଚୁପ୍ ଚୁପ୍ କି ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଯେହେତୁ ମୋର ସବୁ ଘର କାମରେ ଯଦି ପୁଅ ଯେତେବେଳେ ମେସ୍ରୁ ଆସିଥାଏ ଆଉ ଇଏ ବି ଯେତେବେଳେ ଘରେ ଥାଆନ୍ତି, ମୋତେ ରୋଷେଇରେ ମଧ୍ୟ ବହୁତ ସାହାଯ୍ୟ କରନ୍ତି। ତେଣୁ ଆମ ଘର ଭିତର କାମ ସମସ୍ତେ ମିଶିକି କରିନେଇ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଆଉ କାମଟା ଶୀଘ୍ର ହେଇଯାଏ। ଆପଣଙ୍କ ଘରେ ଏମିତି ମିଶିକି କାମ କରନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖୁଛନ୍ତି ନା, ଜରିରେ ଦେଲା ବେଳକୁ କେତେ ଶୀଘ୍ର ହେଇଯାଉଛି। ଏବେ ଏଇଠି ସବୁ ଏଇଠି ବଡ଼ି ଦେଇ ସାରିଲେଣି, ତାକୁ ଏମିତି ଖରାରେ ଶୁଖିବା ପାଇଁ ଛାଡ଼ିଦବା। ଜରିଟା କାଳେ ପବନର ଉଡ଼ିଯିବ ବୋଲିକି ତା ଚାରି ସାଇଡରେ ମୁଁ ଏଇଗୁଡ଼ାକ ଦେଇଦେମି। ଏବେ ତ ଖରା ମଉଳି ଆସିଲାଣି। ଚାଲନ୍ତୁ, ଏଇ ବଡ଼ି ଗୁଡ଼ିକୁ ଏବେ ଉଠେଇ ନବା, ପୁଣି କାଲି ସକାଳୁ ତାକୁ ଆଣିକି ଶୁଖେଇ ଦବା। ଏମିତି 3-4 ଦିନ କଲା ପରେ ଆମ ବଡ଼ି ପୁରାପୁରି ଶୁଖିଯିବ। ଶୁଖି ଯାଇଛି, ଏଟା କାଲିକି ଉଠିଯିବ। ଏଠି ଦେଖନ୍ତୁ, ସବୁ ବଡ଼ିକି ମୁଁ ଏଠି ପୁରା ଶୁଖେଇ ଦେଇଛି ଆଉ କେଡ଼େ ସୁନ୍ଦର ହାଲକା ହେଇଯାଇଛି ଏ ବଡ଼ି ଗୁଡାକ। ଏ ବଡ଼ି ଶୁଖିବା ପାଇଁ 3ରୁ 4 ଦିନ ସମୟ ଲାଗିଲା। ଆଉ ଯେହେତୁ ଏବେ ବଡ଼ି ପୁରା ଶୁଖି ଯାଇଛି, ଚାଲନ୍ତୁ ତାକୁ ଏବେ ନେଇକିରି ଡବାରେ ରଖିଦବା। ଏମିତି ଭଲ ଭାବରେ ଶୁଖେଇକି ରଖିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ବଡ଼ିକି ରଖିପାରିବା।